ପିଅନ ଭରସାରେ ଚାଲିଛି ରାଇରଙ୍ଗପୁର କୃଷି କାର୍ଯ୍ୟାଳୟ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୃଷି କାର୍ଯ୍ୟାଳୟର ପିଅନଙ୍କର ଭରସାରେ ଚାଲିଛି। ରାଜ୍ୟ ସରକାର 5Tର ଡିଣ୍ଡିମା ପିଟୁଥିବା ବେଳେ ରାଇରଙ୍ଗପୁର କୃଷି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ଏଠାରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛେ, ରାଜ୍ୟ ସରକାର ବର୍ତ୍ତମାନ ସବୁ ଅଫିସ ଗୁଡ଼ିକରେ ଦିନ 10ଟା ପରିବର୍ତ୍ତେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ। କିନ୍ତୁ ରାଇରଙ୍ଗପୁର କୃଷି କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ନିଜେ ରାଇରଙ୍ଗପୁର କୃଷି ଅଧିକାରୀ କିଶୁନ ମୁର୍ମୁ ଦିନ 8ଟାରୁ 9ଟାରେ ଅଫିସ ଆସୁଥିବାର ଦେଖିବାକୁ ମିଳିଛି। ଅଫିସର ହେଡ୍ କିରାନୀ ଓ କିରାନୀ ସେ ଦୁଇ ଜଣ ମଧ୍ୟ ସକାଳ 8ଟାରୁ 9ଟାରେ ଆସୁଥିବାର ଦେଖିବାକୁ ମିଳିଛି। ଜଣାପଡ଼ୁଛି ଏମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି କାର୍ଯ୍ୟ କରୁଥିବାର ଜଣାପଡ଼ୁଛି। ହେଡ୍ କିରାନୀ ପ୍ରଶାନ୍ତ କୁମାର ବାଙ୍ଗିରିପୋଷିରୁ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବାର ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ କାର୍ଯ୍ୟାଳୟରୁ 8 କିଲୋମିଟର ରେଡ଼ିୟସ୍ ଭିତରେ ରହିବା କଥା, କିନ୍ତୁ ଗିରିବାବୁ ମଧ୍ୟ ସେଠାରେ ସରକାରଙ୍କ ନିୟମ ମାନୁନଥିବାର ଅଭିଯୋଗ ହୋଇଛି। ତେଣୁ ଏଭଳି ଅଫିସର କିରାଣୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 5T ସଚିବ ବିକେ ପାଣ୍ଡିଆନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ଗୁହାରି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।